ସୁସ୍ଥ ହେଇଛନ୍ତି?
ହଁ, ବର୍ତ୍ତମାନ ଏଇଠି 90% ସୁସ୍ଥ ହେଲେଣି।
କାରଣ ଆପଣଙ୍କର ଅସୁସ୍ଥତା ମାନେ କଂଗ୍ରେସକୁ ଅସୁସ୍ଥ କରିଦେଇଥିଲା, ଜୟପୁରକୁ ଅସୁସ୍ଥ କରିଦେଇଥିଲା ଏବଂ ଆମ ଗଣମାଧ୍ୟମର ଭାଇମାନଙ୍କୁ ବି ବହୁତ ଅସୁସ୍ଥ କରିଥିଲା। କାରଣ ତାରା ବାହିନୀପତି କହିଦେଲେ ଆମର ଭ୍ୟୁ ପଳେଇ ଆସେ।
ବହୁତ ବହୁତ ଧନ୍ୟବାଦ। ମୋର ସ୍ୱାସ୍ଥ୍ୟ ପାଇଁ ସମସ୍ତେ ବ୍ୟଗ୍ର ଥିଲେ। ବହୁତ ପୂଜା ପାଠ ବି ଲୋକ କରିଛନ୍ତି ଗାଁ ଗହଳିରେ, ସହରରେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ସୁସ୍ଥ ହେଇଗଲି, ଭଲ କ୍ୱିକ୍ ରିକଭରି ହେଲା।
ତାରା, ଏବେ ଯେଉଁ ଦିଲ୍ଲୀ ବୁଲାବୁଲି କଲେ, କ'ଣ କ'ଣ ସବୁ ଦେଖିଲେ?
ନାଇଁ, ମୁଁ ତ ମେଡ଼ିକାଲକୁ ଗଲି, ତାପରେ ସମୟ ପାଇଥିଲି, ସବୁ MLA ମାନେ ଦେଖା ହେଇଥିଲୁ। ସବୁ MLA ମାନେ ଯେଉଁ ଦେଖା ହେଇଥିଲୁ, କହିଲେ ଯେ ଏଇଠିକି ଯିବା, CP ଯେ ଆମର ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ଯିଏ ସଭାପତି ଅଛନ୍ତି ଖଡ଼ଗେ ସାହେବ, ତାଙ୍କୁ ଟିକେ ଦେଖା କରିବା। ମୁଁ କହିଲି କ'ଣ ପାଇଁ? ନା ସିଏ ଆମକୁ ବାଙ୍ଗାଲୋରରେ ଦେଖା ହେଇଥିଲେ।
ଘୋଡ଼ା ବେପାର ପାଇଁ ଯୋଉ
ହଁ, ବାଙ୍ଗାଲୋରରେ ଦେଖା ହେଇଥିଲେ। ସେ ଆମକୁ ଆଶୀର୍ବାଦ କରିଥିଲେ। ଆମେ ପ୍ରମିସ୍ କରିଥିଲୁ ଯେ ଆମେ କଂଗ୍ରେସକୁ ଭୋଟ ଦେବୁ। ଆମେ କଂଗ୍ରେସକୁ ଭୋଟ ଦେଇଛୁ, ସେଥିପାଇଁ ଧନ୍ୟବାଦ ଦେବା ପାଇଁ ଆମେ ଦେଖା ଯିବୁ। ଠିକ୍ ଅଛି, ଚାଲ।
ତାରା ଭାଇ, ଆପଣ 14 ବିଧାୟକ, 11 ଜଣ ଗଲେ, ଆଉ 3 ଜଣଙ୍କ ଟିକେଟ୍ ରିଜର୍ଭେସନ୍ ହେଇପାରିଲାନି ନା ମାନେ ତାଙ୍କର ମିଳିଲାନି ବୋଲି, ୱେଟିଂ ଲିଷ୍ଟରେ ରହିଲେ ବୋଲି ସେ ରହିଗଲେ ଓଡ଼ିଶାରେ, ଆପଣ ବୁଲିବାକୁ ଗଲେ?
ନାଇଁ, ଦେଖନ୍ତୁ, 11 ଜଣ ବିଧାୟକ ଯାଇଥିଲୁ, 14ରୁ 11 ଯାଇଥିଲୁ। ଯେ 14କୁ 11 ଯାଇଥିଲୁ, ଏଥିରେ ଆମ କୋରାପୁଟିଆ ଲୋକ ବେଶୀ ଥିଲୁ, 6 7 ଜଣ ଆମେ କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର, ଆଉ 3-4 ଜଣ ଅନ୍ୟ ଜିଲ୍ଲାର ଯାଇଥିଲୁ। ତ ଗୋଟେ ପିଲାମାନେ ଯାଇଥିଲେ ସବୁ ମାସେ କାଳ।
ଆଉ କିଛି ରାଜନୈତିକ ଉଦ୍ଦେଶ୍ୟ ନଥିଲା? ଯୋଉ ଚର୍ଚ୍ଚା ଚାଲୁଛି ଆପଣ କାଡ଼ାମ ବାବୁଙ୍କୁ ହଟେଇକି ବିଧାୟକ ଦଳ ନେତା ହେବେ।
ନାଇଁ, ନାଇଁ।
ଆମେ ଭାବିଲୁ ଯେ ତାରା ବାହିନୀପତି ତ ସମସ୍ତେ ବିଧାୟକ ନେତା ବୋଲି, ବଡ଼ ନେତା ବୋଲି ଭାବୁଛନ୍ତି, ପୁଣି ବିଧାୟକ ଦଳ ନେତା ପାଇଁ ଦିଲ୍ଲୀ ଯିବାକୁ କାହିଁକି ଆବଶ୍ୟକତା ପଡ଼ିଲା?
ନାଇଁ, ମୁଁ ରାମ କାଡ଼ାମକୁ ହଟାଇବା ପାଇଁ କେବେ ଉଦ୍ଦେଶ୍ୟ କରିନି। ଯଦି ଉଦ୍ଦେଶ୍ୟ ଥାନ୍ତା ତାହେଲେ ଆରମ୍ଭରୁ ନେଇକି ଯାଇଥାନ୍ତି।
ମାନେ ଆପଣ କହିବା କଥା, ଯଦି ମୋର ଉଦ୍ଦେଶ୍ୟ ଥାନ୍ତା 2 ବର୍ଷ ବି ଅପେକ୍ଷା କରିନଥାନ୍ତି?
ଅପେକ୍ଷା କରିନଥାନ୍ତେ।
ଆପଣଙ୍କ ସାଙ୍ଗରେ ସବୁ ବିଧାୟକ ମାନେ ଆପଣଙ୍କୁ ଭଲ ପାଆନ୍ତି?
ହଁ, ମୋତେ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି, ବଡ଼ ଭାଇ ହିସାବରେ ମୋତେ ଭଲ ପାଆନ୍ତି।
ଏବେ ଯୋଉ ବିଜେଡି କଂଗ୍ରେସ ଆପଣ ଏକାଠି ହେଇଗଲେ, ଆଉ ଗୋଟେ ବାର୍ତ୍ତା ଯାଉଛି ଯେ ଆପଣ ଆଗାମୀ ଦିନରେ ମଧ୍ୟ ଏକାକି ଲଢ଼ିବେ, ମାନେ ଏ ନେଇକି ଯଦି ଏମିତି ହୁଏ, ୟା ଦ୍ୱାରା କଂଗ୍ରେସ ବିଜେଡି ଲାଭବାନ ହେବେ ନା କ୍ଷତିଗ୍ରସ୍ତ ହେବେ? କାରଣ ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରେ ଅଭିନନ୍ଦ ଅଛନ୍ତି, ସେ ବିଜେଡି ଟାଣ ନେତା କାହାର କଥା।
ଦେଖନ୍ତୁ, ଯେଉଁମାନେ ବିଜେଡି କଂଗ୍ରେସ ଆମେ ମିଳିତ କେବଳ ଇସ୍ୟୁ ବେସିସ୍ରେ ହେଇଛୁ। ନିର୍ବାଚନ ସମୟରେ କ'ଣ ହେବ କ'ଣ ନାହିଁ କିଏ କହିପାରିବେନି। ଭକ୍ତଚରଣ ଦାସ ଗୋଟେ ପ୍ରମାଣ କରିଦେଲେ, ସେ ଯେତେବେଳେ ଯାହା ଚାହାନ୍ତି କେଉଁ ପରିପ୍ରେକ୍ଷୀରେ ହେଲେ କେମିତି ହେଲେ କରେଇକିରି ଦେଖାନ୍ତି। ସେ ପ୍ରମାଣିତ କଲେ ବିଜୁ ଜନତା ଦଳକୁ କଂଗ୍ରେସ ସହିତ ମିଶେଇ ରାଜ୍ୟସଭା ଲଢ଼ିବା ପାଇଁ। ଦ୍ୱିତୀୟଟି ହେଲା କଟକ ମେଡ଼ିକାଲରେ ଯେଉଁ 13 ଜଣ ମରିଗଲେ, ସେଇଟା ମଧ୍ୟ କଂଗ୍ରେସ ବିଜେଡି ମିଳିତ ଭାବରେ ଲଢ଼ିଛନ୍ତି। ଆସନ୍ତା ଦିନରେ ଏମିତି କ'ଣ ଇସ୍ୟୁ ହେବ?
ପୁଣି ଲଢ଼ିବେ?
ଇସ୍ୟୁ ହେବ, କଂଗ୍ରେସ ଏକାକୀ ଲଢ଼ିପାରିବ, ଏକାକୀ ଲଢ଼ିବ ଇସ୍ୟୁ ପାଇଁ। ଆମର ଯେଉଁ ଇସ୍ୟୁ ନେବୁ, ଯଦି ବିଜେଡ଼ି ସେ ଇସ୍ୟୁକୁ ସପୋର୍ଟ କରିବନି ତାହେଲେ ବିଜେଡ଼ି ପଛରେ ପଡ଼ିବ, ଆମେ ଲଢ଼ିବୁ।
ତାରା ଭାଇ, ଆପଣ ପ୍ରେମରେ ମାହିର, ଆପଣ ଜାଣିନାହାନ୍ତି ପ୍ରଥମେ ଦେଖା ଚାହାଁ, ତାପରେ ଟିକେ କଥାବାର୍ତ୍ତା, ତାପରେ ସମ୍ପର୍କ ମଜବୁତ। ବିଜେଡ଼ି କଂଗ୍ରେସ ଭିତରେ ପ୍ରଥମେ ଦେଖା ଚାହାଁ ଟିକେ, ତାପରେ ଆସ୍ତେ ଆସ୍ତେ ମେଳ ହେଲେ, ଧୀରେ ଧୀରେ କଥାବାର୍ତ୍ତା ଆଗେଇଲା, ନବୀନ ବାବୁ ଭକ୍ତ ବାବୁ କଥା ହେଲେ, ଏ ପ୍ରେମଟା ଆହୁରି ଜମାଟ ବାନ୍ଧିକି ପୁଣି ଆପଣ ଯେମିତି କରିଥିଲେ ବିଜେଡ଼ି କଂଗ୍ରେସରେ ଯେଉଁ କଂଗ୍ରେସ।
ଶୁଣ, ପ୍ରେମଟା ହେଉଛି ବାହା ହେଲା ପର୍ଯ୍ୟନ୍ତ। ବାହା ହେଲା ପରେ ବି ପ୍ରେମ ବଞ୍ଚିକି ରୁହେ, ବଞ୍ଚିକି ରୁହେ ଯଦି ବାସ୍ତବ ପ୍ରେମ ହେଇଛି। ଏବେ ବାସ୍ତବ ପ୍ରେମ ତ କଂଗ୍ରେସ କରୁଛି, ମନା ନାହିଁ, ମନା ନାହିଁ।
କିନ୍ତୁ ବିଜୁ ଜନତା ଦଳର ଅନ୍ତରାତ୍ମା କ'ଣ ଡାକୁଛି, ସେଇଟା ବୁଝିବାକୁ ପଡ଼ିବ।
ମାନେ ଆପଣଙ୍କ କହିବା କଥା, ଆପଣଙ୍କ ପ୍ରେମଟା ଖାଣ୍ଟି, ତାଙ୍କ ପ୍ରେମ ଟିକେ ଖାଦ।
ତାଙ୍କେ 25 ବର୍ଷ କାଳ ଆମକୁ ଶାସନ କରି କରି ଆସିଛନ୍ତି କଂଗ୍ରେସକୁ। ପୁରା ସର୍ବଶାନ୍ତ କରିଛନ୍ତି।
ଆଜ୍ଞା, ନବୀନ ବାବୁ ସର୍ବଶାନ୍ତ କରିଦେଇଛନ୍ତି।
କରିଛନ୍ତି, ଏଇଟା ମନା ନାହିଁ, କିନ୍ତୁ
ଯାହାର ଫଳ ବି ସେ ଭୋଗୁଛନ୍ତି। ଆପଣ ଦେଖିବେ, ଆପଣ ଦଳର ବଡ଼ ବଡ଼ ନେତାଙ୍କୁ ନେଇଗଲା ପରେ ସେଇ ସେଇ ଜାଗା ଉପରେ ଆପଣ ଦେଖିବେ, ଷ୍ଟାଟିସ୍ କହୁଛି, ସେଇ ସେଇ ଜାଗାରେ ବିଜେପି ଗ୍ରୋ କରିଯାଇଛି।
ବିଜେପି ଗ୍ରୋ କରିଛି।
ଆପଣ ଝାରସୁଗୁଡ଼ା ଦେଖନ୍ତୁ, ନବ ଦାସଙ୍କୁ ନେଇଗଲେ, ଆପଣ ପ୍ରଦୀପ ମାଝୀଙ୍କୁ ନେଇଗଲେ।
ନେଇଗଲେ।
ଆପଣ ଯୋଉଠି ଯୋଉଠି ନେଇଛନ୍ତି ସେମାନେ, ଚିରଞ୍ଜୀବ ବିଶ୍ୱାଳ ନେଇଗଲେ, ଜଗତସିଂହପୁରରେ କଂଗ୍ରେସ ବିଜେପି।
ସବୁ ବିଜେପି ଜିତିଲା।
ତେଣୁ ନବୀନ ବାବୁଙ୍କର ଗୋଟେ ବଡ଼ ଭୂମିକା ରହିଥିଲା ବିଜେପିକୁ ବି ଆଗକୁ
ଆଗକୁ ଉଠାଇବା ପାଇଁ।
କିନ୍ତୁ ଆଗାମୀ ଦିନରେ ଏକାଠି ହେବାର ଗୋଟେ ଆବଶ୍ୟକତା ରହିଛି, କାହିଁକିନା ବିରୋଧୀ ଦଳର ଭୋଟ ପୋଲାରାଇଜେସନ ଆଜିକା ଦିନରେ ଗୋଟେ ଆହ୍ୱାନ, ଯାହାକୁ ତାରାବାହିନୀ ପ୍ରତି ବି ସମର୍ଥନ କରୁଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ବିରୋଧୀ ଦଳର ଭୋଟଟାକୁ ଇଣ୍ଟାକ୍ଟ ରଖିବାକୁ ପଡ଼ିବ। ବିଜୁ ଜନତା ଦଳ, କଂଗ୍ରେସ ଦଳ, ସିପିଆଇ, ସିପିଏମ୍ ଦଳ, ବର୍ତ୍ତମାନ 10ଟି ଦଳ ମିଶିଛୁ। ଖାଲି ତ ବିଜେଡ଼ି ମିଶିଛୁ ବୋଲି କହିପାରିବେନି। ବର୍ତ୍ତମାନ ଯେଉଁ ଆମେ ଏଠି ମିଟିଂ ହେଲା, କଟକରେ ମିଟିଂ ହେଲା, ମେଡ଼ିକାଲରେ ଲୋକ ମରିବା ପାଇଁ ଯେଉଁ ମିଟିଂ ହେଲା, ଅଲ୍ ପାର୍ଟି ମିଟିଂ, 10ଟି ଦଳ ମିଶିଛୁ। 10ଟି ଦଳ ଅନେକ ଥର ମିଶିଛୁ। ନିର୍ବାଚନ ସମୟରେ ଜେଏଲ୍ଟି ଯାହା ଲେଖା ତାର କରିଛୁ। ଏଇଟା କହିହେବନି ଯେ ଆମେ ମିଶିକି ନିର୍ବାଚନ ଲଢ଼ିବୁ କି ନ ଲଢ଼ିବୁ, ସେଇଟା ଭକ୍ତ
ପାର୍ଟି ନିଷ୍ପତ୍ତି ନେବ, କିନ୍ତୁ ମନ ଭିତରେ ଅଛି ଯୋଉଟା କୁହାଯାଉଛି ଯେ ବାପା ବାହାଘର ନିଷ୍ପତ୍ତି ନେବେ, କିନ୍ତୁ ଆଗ ପ୍ରେମଟା ତ ଗଜୁରିଲା ପରେ ଚିନ୍ତା କରାଯିବ।
ନା, ପ୍ରେମଟା ନହେଲେ କେମିତି ବାହାଘରଟା ହେବ? ପ୍ରେମ ହେବାକୁ ପଡ଼ିବ।
ପାଣ୍ଡିଆନ କାହିଁ ରାଗି ଯାଇଛନ୍ତି ଯେ ସେ ଚାହୁଁଛନ୍ତି ଯେ ବିଜେପି କଂଗ୍ରେସ ସାଙ୍ଗରେ ମେଣ୍ଟ ନ ହଉ, ତାଙ୍କର ଯେଉଁ ବିଜେପି ପ୍ରେମ ଟିକେ ରହିଛି। ଏବେ କୁହାଯାଉଛି ନବୀନ ନିବାସରେ ଆସି 4 ଦିନ ହେଲେ ସେ ଚିନ୍ତା କରୁଛନ୍ତି ଯେ କଂଗ୍ରେସ ସାଙ୍ଗରେ ନ ବିଜେପି ପଠେଇଲା ବେଳେ ଲାଗୁଛି କି ଆପଣଙ୍କୁ ଏଜେଣ୍ଟ? ପାଣ୍ଡିଆନଙ୍କୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ସେ ଗୋଟେ କର୍ମମଠ, ବହୁତ ପରିଶ୍ରମ କରିଥିଲେ, ଓଡ଼ିଆ ଅସ୍ମିତାରେ ହାରିଗଲେ। ବହୁତ ପରିଶ୍ରମ କରିଥିଲେ।
ତାଙ୍କର ବିଜେପି ପ୍ରେମ, ଆପଣଙ୍କର ବିଜେଡି କଂଗ୍ରେସ ମେଣ୍ଟରେ ଟିକେ ଫାଟ, ମାନେ ଯୋଉ ସମ୍ଭାବନାଟାକୁ କମେଇ ଦେବନି?
ତାଙ୍କେ ବିଜେଡି ପ୍ରେମରେ ଅଛନ୍ତି କି କଂଗ୍ରେସ ପ୍ରେମରେ ଅଛନ୍ତି ମୁଁ ଜାଣିନି। ପାଣ୍ଡିଆନଜୀ କୋଉଠି ଅଛନ୍ତି ମୁଁ ଜାଣିନି। ମୁଁ ବି ନିର୍ବାଚନ ପୂର୍ବରୁ ଜୟପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରଚାର କରୁଥିଲେ ସେ ସମୟରେ ଦୂରରୁ ଦେଖିଥିଲି, ତାପରେ ଆଉ ମୁଁ ଦେଖିନି ତାଙ୍କୁ। ଦେଖାଯାଉ ସମୟ କହିବ।
କଥାବାର୍ତ୍ତା ହେଇନି?
ନା, ଦେଖାଯାଉ ସମୟ କହିବ।
ବିଧାନସଭାରେ ଭାଲୁ ବାହିନୀ ପ୍ରତି ସବୁଠୁ ଟାଣୁଆ ନେତା, ସିଏ ଯଦି ଚାହିଁବେ 15 ମିନିଟ୍ ଭିତରେ ବିଧାନସଭା ଅଚଳ। କିନ୍ତୁ ଗୋଟେ କଥା ଆପଣଙ୍କ ମନେ ଥିବ, ଜୟନାରାୟଣ ମିଶ୍ରଙ୍କ ସହିତ ଆପଣଙ୍କର ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ପରବର୍ତ୍ତୀ ସମୟରେ ଜୟ ଭାଇଙ୍କର ଆପଣଙ୍କର ଦେଖା ସାକ୍ଷାତ ହେଇଛି?
ହଁ, ହେଇଛି।
ମାନେ କ'ଣ କହିଲେ?
କଥାବାର୍ତ୍ତା ହେଉଛୁ, ଭଲ ସମ୍ପର୍କ, କିଛି ଅସୁବିଧା ନାହିଁ।
ସେ ଗୋଟେ ଦୁର୍ଘଟଣା ହେଇଯାଇଥିଲା।
ସେ ଗୋଟେ ଦୁର୍ଘଟଣା।
ଆପଣ ଆଜିକା ଦିନରେ କଂଗ୍ରେସର ଭବିଷ୍ୟତକୁ କିଭଳି ଭାବେ ଦେଖୁଛନ୍ତି? ଆଉ ଗୋଟିଏ କଥା ବି ପଚାରିଦେବି ତା ପୂର୍ବରୁ, ଏ ପ୍ରଶ୍ନ ପୂର୍ବରୁ, ଏଇ ଯେଉଁ କଂଗ୍ରେସର ଘୋଡ଼ା ଗଲେ, ଆପଣ ତାଙ୍କୁ କ'ଣ ମାନେ ଦେଖୁଛନ୍ତି ଯେ ଯିବା ଉଚିତ ଥିଲା ନା ନାହିଁ, ଯାଇକି ଭୁଲ କରିଦେଲେ?
ଦେଖନ୍ତୁ, ଆମର ପିସି ସଭାପତି ଯେଉଁ ନିଷ୍ପତ୍ତି ନିଅନ୍ତି ସେ ରଙ୍ଗ ନିଷ୍ପତ୍ତି ନିଅନ୍ତିନି, ସେ ରଙ୍ଗ ନିଷ୍ପତ୍ତି ନିଅନ୍ତିନି, ବହୁତ ଚିନ୍ତା କରି ନିଷ୍ପତ୍ତି ନେଇଛନ୍ତି। ଯଦି ତାଙ୍କେ ଯଦି ଚିନ୍ତା କରି ନିଷ୍ପତ୍ତି ନେଇଛନ୍ତି, ଆମେ କିଏ ମନା କରିବା ପାଇଁ? ଭୋଟ କିଏ କାହାକୁ ଦେଲା, ନିଜେ ପିସିସି ଏଜେଣ୍ଟ ହେଇ ବସିକି ଦେଖୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆମେ କିଏ? ପିସି ପ୍ରେସିଡେଣ୍ଟକୁ ମୁଁ କହିବାର ସତ୍ସାହସ ମୋର ଅଛି କି?
ରମେଶ ଜେନା କହିଲେ ଭକ୍ତ ଦାସଙ୍କ ପୁଅ କୁଆଡ଼େ ଦେଇ ଦେଇଛନ୍ତି ଦିଲ୍ଲୀପ ରାୟଙ୍କୁ, ଭକ୍ତ ଦାସ ଜଣାଉନାହାନ୍ତି। ଆପଣ ଏଟାକୁ ବିଶ୍ୱାସ କରୁଛନ୍ତି କଥା?
ନାଇଁ, ଭକ୍ତ ଦାସଙ୍କ ପୁଅ ଯେତେବେଳେ ଭୋଟ ଦେଲେ ସେତେବେଳେ ଭକ୍ତ ଦାସ ବସିନଥିଲେ, ସେତେବେଳେ ଆମ ରାଜ୍ୟ ପ୍ରଭାରୀ ଅଜୟ ଲାଲୁ ବସିଥିଲେ। ଆମେ ଦେଖିଛୁ ଅଜୟ ଲାଲୁ ବସିଥିଲେ, ସିଏ ଗଲେ ଭୋଟ ଦେଲେ, ତାଙ୍କୁ ଦେଖେଇଲେ ଏବଂ ପକେଇଲେ।
ତାହେଲେ ଆମ ପାଖରେ ଅନେକ ଖବର ରହିଛି, ଆରମ୍ଭରୁ ଆପଣଙ୍କର ଭକ୍ତ ଦାସଙ୍କ ସହିତ ଟିକେ ଟିକେ କେଉଁଠି ନା କେଉଁଠି ଟିକେ କ୍ରାକ୍ ଥିଲା, ଏବେ ସେଇଟା ପୁରା ସିମେଣ୍ଟ ପ୍ଲାଷ୍ଟର ହେଇକି ପୁରା ଚକାଚକ ହେଇଗଲାଣି।
ଭକ୍ତ ଦାସଙ୍କ ସହିତ ମୋର ଟିକେ କେବେ ବି କ୍ରାକ୍ ନଥିଲା।
ମାନେ ମୂଳରୁ ଆପଣ ଭକ୍ତ ଦାସଙ୍କ ସହିତ ଠିଆ ହେଇଛନ୍ତି?
ମୁଁ ଯେତେବେଳେ ଆସିଥିଲେ, ଅବଜର୍ଭର ଆସିଥିଲେ, ମୁଁ ପ୍ରେସରେ ଗୋଟିଏ ଲୋକ କହିଥିଲି ଯେ ଭକ୍ତ ଦାସଙ୍କ ପାଇଁ ମୁଁ କହିଛି, ଭକ୍ତ ଦାସ ଆଜି ଦିନରେ ଆବଶ୍ୟକତା ରହିଛି। ଭକ୍ତ ଦାସ ନଥିଲେ ଚଲେଇ ପାରିବେନି କିଏ।
ଅନ୍ୟ ପିସି ସଭାପତିଙ୍କ ତୁଳନାରେ ନିକଟ ଅତୀତରେ ଆପଣ ଯେଉଁମାନଙ୍କୁ ସବୁ ଦେଖିଛନ୍ତି, ସେମାନଙ୍କଠାରୁ ଭକ୍ତ ଦାସଙ୍କ କାର୍ଯ୍ୟଶୈଳୀ ଆପଣଙ୍କୁ ବେଶୀ
ମୋତେ ନିଶ୍ଚୟ ସେ ଇଏ କ୍ରାନ୍ତିକାରୀ ଲୋକ, ଇଏ ଲଢ଼େଇ ଲୋକ, ଇଏ ଲଢ଼େଇ କରୁଛନ୍ତି। କ'ଣ ହେବ କଂଗ୍ରେସ ନ ହେବ ଭିନ୍ନ କଥା, କିନ୍ତୁ ଏ ଲଢ଼େଇ କରିବାରେ କେବେ ପଛେଇ ନାହାନ୍ତି। ପଦଯାତ୍ରା, ଚାରିଆଡ଼େ ପଦଯାତ୍ରା କରୁଛନ୍ତି, ସଭା ସମିତି ବିଭିନ୍ନ ଜାଗାରେ। ଆପଣ ଦେଖନ୍ତୁ, ସେକେଣ୍ଡ ପୋଜିସନକୁ ଆଣିଲେ, ନୂଆପଡ଼ାରେ ସେକେଣ୍ଡ ପୋଜିସନକୁ ଆଣିଲେ।
ତାଙ୍କ ନୂଆପଡ଼ାର ଉପକୂଳ ନେତାମାନଙ୍କୁ ଠେଲି ଦେଲେ, ସେ କହିଲେ ମୁଁ ନିଜେ ପରିଚାଳନା କରିବି, ନିଜେ କ୍ରେଡିଟ୍ ନେବି। ଏମିତି ଏକ ଚର୍ଚ୍ଚା ବି ଆପଣ ଦେଖିଥିବେ ଗଣମାଧ୍ୟମରେ, ଆପଣଙ୍କ କାନକୁ ବି ଆସିଥିବ।
ଦେଖନ୍ତୁ, ଉପକୂଳ ନେତାମାନେ ଯାଇଥିଲେ, କଂଗ୍ରେସ ପ୍ରତି ପ୍ରଚାର କରୁଥିଲେ, କରୁଛନ୍ତି କି? ଉପକୂଳ ନେତା ସବୁ ଯାଇଥିଲେ, କିଏ ଯାଇନାହାନ୍ତି? ନିରଞ୍ଜନ ପଟ୍ଟନାୟକ ଯାଇଥିଲେ।
ମାନେ ଦିନେ ଅଧେ ବୁଲିବାକୁ ଯାଇଥିଲେ, କିନ୍ତୁ ଯେମିତି ଜୋନ୍ ୱାରି ଯେମିତି ବିଜେଡି ଆକ୍ରମଣ ରଣନୀତି କରିଥିଲା, ଏଇ ନେତା ଏଇମାନେ ରହିବେ, ସେଭଳି ବଡ଼ ବଡ଼ ନେତାଙ୍କୁ ଗୁରୁତ୍ୱ ଦିଆଗଲା।
ନାଇଁ, ଜୟଦେବ ଜେନା ଯାଇଥିଲେ, ସୁର ଭାଇ ଯାଇଥିଲେ, ସମସ୍ତେ ଯାଇଥିଲେ। ଏମିତି କେଉଁ ନେତା ନାହିଁ ଯେ ଯାଇନାହାନ୍ତି ବୋଲି ନାହିଁ, ସମସ୍ତେ ଯାଇଥିଲେ। କିନ୍ତୁ କହିଲେ ଆମକୁ ସେଇଠି ଛୋଟିଆ ଗାଁଟି, ସେଇଟା ରହିବାର ବ୍ୟବସ୍ଥା ବହୁତ ପ୍ରୋବ୍ଲେମ୍, ସେଇଠି ଘର ଫର ଭଡ଼ା ନେଇକି ରଖିଥିଲେ।
କଂଗ୍ରେସରେ ଟିକେ ଭିଟାମିନ୍ ଏମ୍ ମାନେ ମନି ସର୍ଟେଜ ବୋଲି ଆପଣ ଟିକେ ଦୁର୍ବଳ ହେଇଯାଇଛନ୍ତି କି ଦଳ?
ଦଳ ଭିଟାମିନ୍ ଟୋଟାଲ ଜିରୋ କଂଗ୍ରେସର।
କାରଣ ଆଜିକାଲି ରାଜନୀତିରେ ଆପଣ ଜାଣିଥିବେ, ବିନା ଭିଟାମିନ୍ ଏମ୍ ରେ
ବିନା ଭିଟାମିନ୍ ଏମ୍ରେ ରାଜନୀତି ଚାଲିବନି।
ଯଦି ଏତକ ହେଇଗଲା, ବିଜେଡି ପକ୍ଷରୁ ଯୋଉଟା ଆସିବ ମେଣ୍ଟ ହବ, ଆପଣ ଆଶା ରଖିଛନ୍ତି? ତାଙ୍କ ପାଖରେ ପ୍ରବଳ ପଇସା ଅଛି।
ତାଙ୍କ ପାଖରେ ବହୁତ ପଇସା ଅଛି, ବିଜେଡ଼ି ପାଖରେ ବହୁତ ପଇସା ଅଛି।
2029 ପାଇଁ ଆଶାବାଦୀ?
2029 ପାଇଁ ଦେଖନ୍ତୁ, ତାଙ୍କ ପଇସା ତାଙ୍କ ପାଖରେ, ଆମେ କ'ଣ ତାଙ୍କଠୁ ପଇସା ଆଣିବୁ ନା କ'ଣ? ଭକ୍ତ ଦାସ ମେଣ୍ଟ ହେଲେ ତାଙ୍କ କ'ଣ ଦେବେ ନା କ'ଣ ଆମକୁ?
ନାଇଁ, ମେଣ୍ଟ ହେଲେ ଟିକେ ଆଶା ବଢିଯିବ।
ତାଙ୍କ ଲୋକ କେମିତି ଜିତିବ ସେ ପ୍ରୟାସ କରିବେ। ଆମେ ଆମ ତରଫରୁ ପ୍ରୟାସ କରିବୁ ଯେ ଆମ ଲୋକକୁ କେମିତି ଜିତେଇବୁ।
ତାରା ଭାଇ ସବୁବେଳେ କହନ୍ତି, ମୋର ଗୋଟିଏ ସ୍ୱପ୍ନ, ମୁଁ ହାବିଲଦାରରୁ ସଂଘରୁ ନେତା ହେଇଥିଲି, ଦିନେ ହୋମ୍ ମିନିଷ୍ଟର ଗୋଟେ ଦିନ ପାଇଁ ହଉ ପଛେ ହେଇଗଲେ ମୁଁ ଜାଣିବି ମୋ ରାଜନୀତି ଗୋଟା ପରିତୃପ୍ତ ହେଇଗଲା। ତଥାପି ଆଶା ଅଛି?
ଆସନ୍ତା ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ଦଳ ଆସିବ, ନିଶ୍ଚିତ ଭାବରେ ଆମର ଆଶା ଆକାଂକ୍ଷା ପୂରଣ ହେବ।
ଏଇ ଯେଉଁ ନୂଆ ଦଳ ଗଢ଼ା ହେଉଛି, ମହମ୍ମଦ ମୋକିମ କରୁଛନ୍ତି, କହୁଛନ୍ତି କଂଗ୍ରେସର ନେତାମାନେ ସେଥିରେ ଯାଇକି ମିଶିବେ, ବିଜେଡ଼ିର ନେତାମାନେ ମିଶିବେ, ବିଜେପି ନେତାମାନେ ମିଶିବେ। ଆପଣ ଜଣେ ପୁରୁଖା ରାଜନେତା, ପାଖାପାଖି 3 ଦଶନ୍ଧି ଧରିକି ଆପଣ ରାଜ୍ୟ ରାଜନୀତିକୁ ତର୍ଜମା କରିଛନ୍ତି, ଦେଖୁଛନ୍ତି, ସଫଳ ହେବ ଆଉ ଗୋଟିଏ ନୂଆ ଆଞ୍ଚଳିକ ଦଳ?
ଶୁଣନ୍ତୁ, ଇଏ ହେଲା ବିଜେପିର ବି ଟିମ୍।
ମାନେ ବିଜେପିକୁ ମଜବୁତ କରିବା ପାଇଁ ଆଞ୍ଚଳିକ ଦଳର ଉନ୍ମେଷ ହେଇଛି।
ହେଇଛି, କାହିଁକି କଂଗ୍ରେସ ଭୋଟଟା, ବିଜେଡ଼ି ଭୋଟଟା କିଛି କାଟିଲେ ବିଜେପି ଜିତିବ। ଇଏ ବିଜେପିର ଗୋଟେ ଚାଲ। ତାଙ୍କ ବିରୁଦ୍ଧରେ ବହୁତ ସେ ଯାଇଥିଲେ କାଲି କୋରାପୁଟ, ସିମଳା ମିଟିଂ କରିଥିଲେ। କୋରାପୁଟର ବିକାଶ ସିଏ କ'ଣ କହିବେ? ସିଏ କ'ଣ କହିବେ କୋରାପୁଟର ବିକାଶ? କୋରାପୁଟର ବିକାଶ ଆମେ ଯେତେବେଳେ ବିଧାୟକ ହେଇଛୁ ଆମେ କ'ଣ କରିନୁ? ସେ କ'ଣ କରିବେ? ଏସବୁ ଲୋକ ଦେଖାଣିଆ, ସମୟ ଆସିଲେ ଲୋକ ବୁଝିବେ।
ଯାହା ତାରା ଭାଇ, ଆପଣ ଅସୁସ୍ଥତା ସତ୍ତ୍ୱେ ଆମକୁ ଟିକେ ଭଲ ପାଇକି ସମୟ ଦେଇଥିବାରୁ।
ଭାଇନା, ଆପଣ ଏଇ ଯୋଉ 2 ବର୍ଷର ସରକାର, ତାକୁ କେମିତି ଦେଖୁଛନ୍ତି?
ଏଇଟା କ'ଣ ସରକାର ଅଛି? 2 ବର୍ଷ ସରକାର ଅଛି କ'ଣ? ଏ ତ ସରକାର ନାହିଁ, ଇଏ କେବଳ ଗୋଟେ ଷ୍ଟ୍ରକ୍ଚରଟେ ଅଛି। ବିଜୁ ଜନତା ଦଳ ଯାହା କରୁଥିଲା ଏ ସରକାର ତାହା କରୁଛି, ଖାଲି କଲର୍ଟା ବଦଳାଉଛନ୍ତି, ଆଉ ତ କିଛି ନାହିଁ। ସରକାର ନିଷ୍ପତ୍ତି କିଛି ନେଲେଣି, ଡେଭଲପମେଣ୍ଟ କିଛି ହେଲାଣି, ଲୋକଙ୍କ ପାଖରେ କିଛି କାମ ପହଞ୍ଚିଲାଣି, ଯୁବକମାନେ କିଛି ନିଯୁକ୍ତି ପାଇଲେଣି, ଯୁବତୀମାନଙ୍କ ସୁରକ୍ଷା ଅଛି, ମହିଳାମାନଙ୍କର ସୁରକ୍ଷା ଅଛି। ଏ ସରକାର ଚାଲିଛି କ'ଣ? ଏ ସରକାର
ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, 29 ସାଧାରଣ ନିର୍ବାଚନ ଅଛି।
ସଫା ହେଇଯିବେ, ସଫା ହେଇଯିବେ, ପଞ୍ଚାୟତ ନିର୍ବାଚନରେ ସଫା ହେଇଯିବେ।
କିନ୍ତୁ ଆପଣ ଯାହାକୁ ନେଇ ସଫା ଭାବେ କହୁଛନ୍ତି, ବିଜେଡି ଯଦି ରହିଲା କଂଗ୍ରେସ ସାଙ୍ଗରେ ତାହେଲେ ସେ ସଫା ହେଇଯିବେ। କିନ୍ତୁ ଆପଣ ପୂର୍ବରୁ ସବୁବେଳେ ବିଜେଡି କହିଛନ୍ତି କାନ୍ଥ ବିଲେଇ, ସୁବିଧା ଦେଖି ସେ ଜମ୍ପ କରନ୍ତି। ଏଥର ପୁଣି କାନ୍ଥ ବିଲେଇ ହେବନି ତ ବିଜେଡି?
ସମୟ କହିବ। ଆମେ ତ ବିଶ୍ୱାସ କରୁନି। ମୁଁ ତ ବ୍ୟକ୍ତିଗତ ଭାବରେ ବିଜେଡ଼ିକି ମୁଁ ବିଶ୍ୱାସ କରୁନି।